ବୁଲେଟିନ୍ ଆରମ୍ଭ କରିବା ଦୁର୍ଘଟଣା ଖବରରୁ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅଫିସ ଆଗରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା ସରକାରୀ ବସ୍। କିଛି ଭାବିବା ଆଗରୁ 5 ଜଣ ଜୀବନ୍ତ ଜଳିଗଲେ। ଗୁରୁତର ଅବସ୍ଥାରେ 21 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଇବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି।
Bus number OR 02 BE 6396, route ଥିଲା ଭୁବନେଶ୍ୱରରୁ ସିନାପାଲି। ପାଖାପାଖି 50 ଜଣ ଯାତ୍ରୀଙ୍କୁ ନେଇ ଦ୍ରୁତ ବେଗରେ ଯାଉଥିଲା ବସ୍ଟି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାତ୍ରୀମାନେ ମଧ୍ୟ ଥିଲେ ଖୁବ୍ ତତ୍ପର। ହେଲେ ଏତିକିବେଳେ ଗଛରେ ପିଟି ହୋଇ ବସ୍ରେ ଲାଗିଲା ନିଆଁ। ଘଟଣାସ୍ଥଳରେ ହିଁ ଜଳିଗଲେ 5 ଜଣ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ସମ୍ମୁଖରେ ଘଟିଥିଲା ଏହି ଦୁଃଖଦ ଘଟଣା। ତେବେ ନିଶାଗ୍ରସ୍ତ ଅବସ୍ଥାରେ ବସ୍ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅକାରଣରେ 5 ଜଣଙ୍କର ଅମୂଲ୍ୟ ଜୀବନ ଗଲା, ଆଉ 21 ଜଣ ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ।
ବଲାଙ୍ଗୀର ଆସୁଥିଲି। ଆକ୍ସିଡେଣ୍ଟ 2-3 ମିନିଟ୍ ପୂର୍ବରୁ ମୁଁ ଚେତିଥିଲି। ଚେତିଥିଲା ବେଳେ ମୁଁ ତାପରେ ଜଷ୍ଟ ଆଖିଟା ଲାଗିଯାଇଛି। ହଠାତ୍ ଗୋଟେ ସାଉଣ୍ଡଟା ହେଲା, ନିଆଁ ଜଳିବାଟା ଦେଖିଲି। ତାପରେ ମୁଁ ଆଉ ସେନ୍ସ ନାହିଁ, ମୁଁ ସେନ୍ସଲେସ୍ ହେଇଯାଇଛି। ତାର କେତେ ସମୟ ପରେ ମୋତେ ତଳେ ଶୋଇଥିଲେ ମୋ ସେନ୍ସଟା ଆସିଲା।
ସମୟ ଘଟଣା ଚେଇଥିଲି। ଆଉ ଯେଉଁ ବାବୁ ଆକ୍ସିଡେଣ୍ଟ କଲେ, ସେ ବୋଧେ ଆକ୍ସିଡେଣ୍ଟ ଆଗରୁ ହିଁ ଜମ୍ପ କରିକି ପଳେଇ ଗଲେ। ଡ୍ରାଇଭର ଭୁଲ ହେଇଗଲା ଆଉ ଡ୍ରାଇଭର ମଦ ବି ଖାଇଥିଲା। ଯେଉଁମାନେ ଏଠି ମର୍ମାନ୍ତୁଣ୍ଡ ହେଇଛନ୍ତି କିମ୍ବା ଦେହତ୍ୟା କରିଛନ୍ତି, ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ।
ମୃତ 5 ଜଣଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କର ପରିଚୟ ମିଳିପାରିନାହିଁ। ମୃତକ 2 ଜଣ ହେଲେ ଆରୁଲ ଜୈନ ଏବଂ ଶକୁନ୍ତଳା ଅଗ୍ରୱାଲ। ତେବେ ଆହତମାନଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆପ୍ରୋକ୍ସିମେଟ୍ 3:30 ବଜେ ଘଟଣା ଜଣାପଡ଼ୁଛି। ଆଉ ମରିଛନ୍ତି ତ 5 ଜଣ ଖଣ୍ଡେ, ସେମାନେ ବସ୍ ଭିତରେ ଯେଉଁମାନଙ୍କ ଡେଡ୍ ବଡି ମିଳିଛି। ଆଉ ଇଞ୍ଜର୍ଡ ପାଖାପାଖି 40 ଲୋକ ଅଛନ୍ତି। ଚିଲଡ୍ରେନ୍ 2 ଜଣ ଅଛନ୍ତି, ବାକି ମେଲ୍ 2 ଜଣ ଅଛନ୍ତି। ଡ୍ରାଇଭରର ତ ଆଡ୍ରେସ୍ ଜଣାପଡ଼ିନି, କାରଣ ଗଭର୍ଣ୍ଣମେଣ୍ଟ ଭେହିକିଲ୍ ତାହେଲେ ଜଣାପଡ଼ିଯିବ। ଆମେ ସେ ଲାଇନ୍ରେ ଇଏ କରୁଛୁ। ବର୍ତ୍ତମାନ ତାଙ୍କର ଓଏସ୍ଆରଟିସିର ଯେଉଁମାନେ ଅଥରିଟି ଅଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ।
ଡ୍ରାଇଭର ନିଶାଗ୍ରସ୍ତ ଅବସ୍ଥାରେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅକାଳରେ ଆଖି ବୁଜିଲେ 5 ଜଣ। ତେଣୁ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଲିଙ୍ଗରାଜ ନାୟକଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ସେପଟେ ସମ୍ବଲପୁର ରେଢ଼ାଖୋଲରେ ମଧ୍ୟ ଏକ ସଡ଼କ ଦୁର୍ଘଟଣା ହୋଇଛି। ଗୋଟିଏ ବୋଲେରୋ ଏବଂ ଏକ ଇଣ୍ଡିକା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି, 12 ଜଣ ଆହତ ହୋଇଥିବା ବେଳେ 6 ଜଣ ଗୁରୁତର ଅଛନ୍ତି। 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲର ପ୍ରଧାନପାଲିଠାରେ ଏହି ଦୁର୍ଘଟଣା ହୋଇଛି। ଆହତମାନେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି।